ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯିବା ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। ଆପଣଙ୍କୁ ପୂର୍ବ ଅଧ୍ୟାୟରେ ମଧ୍ୟ ଆପଣଙ୍କୁ ଜଣେଇଛି, ଏବେ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ରାଶିର ଅଧୀନସ୍ଥ ହେଲେ ଗ୍ରହ, ଗ୍ରହର ଅଧୀନସ୍ଥ ହେଲା ନକ୍ଷତ୍ର, ନକ୍ଷତ୍ରର ଅଧୀନସ୍ଥ ହେଲା ସତ୍ତା ଫଳ, ଯାହାକି ଆମେ ଭୋଗାଭୋଗ ଫଳ ପାଉଛନ୍ତି ଆଜ୍ଞା। ଏ ହେଲା ଗଣିତ ଜ୍ୟୋତିଷର ସୂତ୍ର। ତେଣୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ଆରମ୍ଭ କରାଯାଉଛି ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। ଆପଣଙ୍କର ରାଶିର ତିନି ଗୋଟି ନକ୍ଷତ୍ର ରହୁଛି ଆଜ୍ଞା। ତିନି ଗୋଟି ନକ୍ଷତ୍ରର ଯେ ସମସ୍ତଙ୍କୁ ସମାନ ଫଳ ବାଜିବ, ତାହା କେବେ ସମ୍ଭବପର ନୁହେଁ। ତେଣୁ ବର୍ତ୍ତମାନ ଆମେ ଯେଉଁ ବିଚାର କରିବାକୁ ଯାଉଛେ, ଆପଣଙ୍କର ନକ୍ଷତ୍ରଗତ ରାଶିଫଳ ପ୍ରତି ସପ୍ତାହ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ଆପଣଙ୍କର ଆଜ୍ଞା ଚାଲିବ। ଏବଂ ମୋର ଏତିକି ଅନୁରୋଧ, ଆପଣ ମୂଳରୁ ଶେଷ ଯାଏ ଆପଣ ନିଶ୍ଚିତ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ଆରମ୍ଭ କରିବା ଆମର ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 4/5/2025 ଠାରୁ 10/5/2025 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶିର ତିନି ଗୋଟି ନକ୍ଷତ୍ର ରହୁଛି ଆଜ୍ଞା, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ଠାରୁ। ଆପଣଙ୍କର ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଆପଣଙ୍କର ଗୁରୁବାର ଏବଂ ଶନିବାର ପ୍ରତି ସଜାଗ ନିଶ୍ଚିତ ଭାବରେ ରହିବେ, ଏକୁ ନୋଟ୍ କରି ରଖିବେ ଆଜ୍ଞା। କାରଣ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା, ଆର୍ଥିକ କ୍ଷେତ୍ରରେ ଦୁର୍ବଳ ମାନେ କ୍ଷତି ସହିବା ଏବଂ ବେପାର ବାଣିଜ୍ୟରେ କିଛି ଆଘାତ ଆସିବା, ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ଆସିବା, ସାମୟିକ ଦୁର୍ଘଟଣା ଜନିତ ଆଭାସ ରହିବ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଜ ପାଇବେ, ପାରିବାରିକ କ୍ଷେତ୍ରରେ ସହଜ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ମାନସିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଚାକିରି ଏବଂ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶୁଭ ଲାଭ ଯୋଗ ରହିବ। କେବଳ ଗୁରୁବାର ଏବଂ ଶନିବାର ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପରବର୍ତ୍ତୀ ନକ୍ଷତ୍ର ରହିଲା ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1। ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଯେହେତୁ ରବି ଏବଂ ବୁଧ ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି, କିନ୍ତୁ ରବିବାର ଏବଂ ଶୁକ୍ରବାର ଏଇ ଦୁଇ ଦିନକୁ ଟିକେ ସତର୍କ ରହିବେ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅସ୍ଥିରତା ଏବଂ ପାରିବାରିକ କଷ୍ଟ, କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେଇଯିବ ଆଜ୍ଞା। ତେଣୁ ରବିବାର ଶୁକ୍ରବାରକୁ ଛାଡ଼ିଦେଲେ ଅନ୍ୟ ଯେଉଁ ପାଞ୍ଚଟି ବାର ଆପଣଙ୍କର ରହୁଛି ବହୁତ ଶୁଭରେ କଟିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ରହିବ, ପାରିବାରିକ ସ୍ତରରେ ଉନ୍ନତି ରହିବ, ଚାକିରିରେ ଉନ୍ନତି ରହିବ, ପଦ ଉନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି, 3/1। ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହିବ ଆଜ୍ଞା। ଦୁର୍ଘଟଣା ଭୟ, ପାରିବାରିକ କଷ୍ଟ, ଅର୍ଥହାନି, ମାନସମ୍ମାନ ହାନି, କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ପ୍ରତିବନ୍ଧକ ଏବଂ ଆପଣଙ୍କର ଚାକିରିରେ ଅବନତି ଦେଖାଦେବା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ପ୍ରତିଘାତ ରହିବ ନିଶ୍ଚିତ ଆଜ୍ଞା। କିନ୍ତୁ ଅନ୍ୟ ଯେଉଁ ପାଞ୍ଚଟି ବାର ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଜ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ଯେଉଁ ପାଞ୍ଚ ଦିନ ବହୁତ ଭଲରେ ରହିଛି ଆଜ୍ଞା। କେବଳ ସୋମବାର ଏବଂ ଶନିବାରଟିକୁ ସତର୍କ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ତିନି ଗୋଟି ନକ୍ଷତ୍ର ରହୁଛି, ଆପଣଙ୍କର କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର। ତେଣୁ ଆମେ ଆରମ୍ଭ କରିବା କୃତିକା ନକ୍ଷତ୍ର 3/2। କେବଳ ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, କୌଣସି ପ୍ରକାର ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟ କଷ୍ଟ ରହୁ ବା ଆର୍ଥିକ ସ୍ତରରେ କିଛି ଦୁର୍ବଳତା ଦେଖାଦେବ, ମାନସିକ ଅଶାନ୍ତି ମଧ୍ୟ ବଢ଼ିଯିବ ଆଜ୍ଞା। କୌଣସି ପ୍ରକାର ଲିଟିଗେସି ପରିସ୍ଥିତି ନେଇକି ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି ରହିଛି, ଚାକିରିରେ ଉନ୍ନତି ପଦୋନ୍ନତି ରହିଛି, ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ଶୁଭ କ୍ଷେତ୍ରରେ ସହଯୋଗ ପାଇବେ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2।
ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଆପଣ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ପ୍ରକାର ରକ୍ତପାତ ଜନିତ ଆଭାସ ଆସିବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସ୍ତରରେ ମଧ୍ୟ କିଛି ଯନ୍ତ୍ରଣା ରହିବ ଏବଂ ଆର୍ଥିକ ସ୍ତରରେ ମଧ୍ୟ କିଛି କଷ୍ଟ ଅନୁଭବ କରିବେ ଏବଂ କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଦେବ। ଅନ୍ୟ 5 ଦିନ ଆପଣ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ଉନ୍ନତି ରହିଛି, ଆର୍ଥିକ ସ୍ତରରେ ଉନ୍ନତି ରହିଛି, କୌଣସି ପ୍ରକାର ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ନିଶ୍ଚିତ ରହିବେ। କେବଳ ରବିବାର ଏବଂ ମଙ୍ଗଳବାର ଏ ଦୁଇଟା ବାରକୁ ନିଶ୍ଚିତ ଭାବରେ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆପଣଙ୍କର ମୃଗଶିରା ନକ୍ଷତ୍ର, ଆପଣଙ୍କର ବୃଷ ରାଶି, 5/2। ଆପଣଙ୍କର ସୋମବାର ଏବଂ ବୁଧବାର ଏ ଦୁଇ ବାରକୁ ନିହାତି ଭାବରେ ଜଗିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କାରଣ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁ, ମାନସିକ ଅଶାନ୍ତି ରହିବ, ଦୁର୍ଘଟଣା ଜନିତ ଆଭାସ ରହିବ, କୌଣସି ଋଣ ଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, ଅପଦସ୍ଥ ଅପମାନିତ ହେବାର ଯୋଗ ରହୁଛି ଆଜ୍ଞା। କୌଣସି ପ୍ରକାର ପ୍ରତିଘାତ ଆସିଯାଇପାରେ। ଆଉ ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ସବୁ ଭଲରେ କଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି ରହିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ଆପଣ ପାଇବେ। କୌଣସି ଶୁଭ କାର୍ଯ୍ୟ ବା ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇପାରନ୍ତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର 5/3, 6/3 ଏବଂ 7/3। ବର୍ତ୍ତମାନ ଆରମ୍ଭ କରିବା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଖରାପ ରହୁଛି ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ, ସାମୂହିକ ଦୁର୍ଘଟଣା ବା ମାନସିକ ଅଶାନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣଙ୍କର ବହୁ ମାତ୍ରାରେ ବଢ଼ିଯାଇପାରେ ଏବଂ ଅଶାନ୍ତି ମଧ୍ୟ ବଢ଼ିଯାଇପାରେ। କିନ୍ତୁ ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ ମଧ୍ୟ ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ବହୁତ ସୁଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ଦିନ ଆଜ୍ଞା ବହୁତ ଅଶୁଭ ଫଳ ରହିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ଆର୍ଥିକ ଦଣ୍ଡ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିଯାଇପାରେ। କୌଣସି ଦୁର୍ଘଟଣା ଭୟ ମଧ୍ୟ ରହୁଛି ଆଜ୍ଞା। ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବା କୌଣସି ପାରିବାରିକ ଶତ୍ରୁତା ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। ଅନ୍ୟ ଯେଉଁ 4 ଦିନ ଆପଣଙ୍କ ପାଇଁ ରହିଲା ବହୁତ ଭଲରେ କଟିବ। କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। କେବଳ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣ ପାଇଁ ରବିବାର, ବୁଧବାର ଏବଂ ଶୁକ୍ରବାର ଏ ଆପଣ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ମାନସିକ ଅଶାନ୍ତି, ପାରିବାରିକ ସ୍ତରରେ କୌଣସି ପ୍ରକାର ପ୍ରତିଘାତ ଆସିଯାଇପାରେ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବିଶେଷ କରି ପାରିବାରିକ ଦ୍ୱନ୍ଦ୍ୱ ଆପଣ ପାଇଁ ଟିକେ ବିଚଳିତ କରିଦେବ ଆଜ୍ଞା। ଅନ୍ୟ ଯେଉଁ 4ଟି ବାର ରହୁଛି ଆଜ୍ଞା, ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ମଧ୍ୟ ପାଇଯିବେ ଆଜ୍ଞା। ଆପଣ କର୍ମକ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ଆମେ ବର୍ତ୍ତମାନ 7/4 ଠାରୁ। 7/4 ଆପଣଙ୍କର ରବିବାର, ବୁଧବାର ଏବଂ ଶୁକ୍ରବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। କୌଣସି ପ୍ରକାର ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି, ସାମୂହିକ କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ରହୁଛି, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯାଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି, 4 ଦିନ ରହୁଛି, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ, ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ। କିନ୍ତୁ ଏ ସପ୍ତାହଟି ଯେହେତୁ ରବି ବୁଧ ଗ୍ରହ ଆପଣଙ୍କ ପାଇଁ ଅଶୁଭ ରହୁଛି, ତେଣୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରନ୍ତୁ, କାରଣ କେତେ କ୍ଷେତ୍ରରେ ପ୍ରତିଘାତ ମଧ୍ୟ ଆସିଯାଇପାରେ। ଶୁଭ ଥିଲେ ବି ମଧ୍ୟ ଅଶୁଭତ୍ୱ କିଛି ଦେଖାଦେଇପାରେ। ଆର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ଦୁର୍ଘଟଣା ଭୟ, ପାରିବାରିକ କଷ୍ଟ, କୌଣସି ପ୍ରକାର ଆର୍ଥିକ ସ୍ତରରେ ମଧ୍ୟ ଟିକେ ଦୁର୍ବଳତା ରହିପାରେ, କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ବି ମଧ୍ୟ ଅନୁଭବ କରିପାରନ୍ତି, ମାନସିକ ଦୁର୍ବଳତାଟା ବଢ଼ିଯାଇପାରେ, ଅପବ୍ୟୟ ଟିକେ ବଢ଼ିଯିବ ଆଜ୍ଞା। ଜଗି ରହି ଚଳିବା ନିହାତି ଆବଶ୍ୟକ।
ଅନ୍ୟ ଯେଉଁ 4 ଦିନ ରହିଲା ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, ସପ୍ତାହଟି ଆପଣଙ୍କ ପାଇଁ ମାନେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରହିବ, ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ ଏବଂ ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ପାରିବାରିକ ସ୍ତରରେ ସହଯୋଗ ମିଳିବ। ବହୁ ସମ୍ପତ୍ତି ଯାନବାହନର ମଧ୍ୟ କିଛି ଶୁଭ ଲାଭ ଯୋଗ ମଧ୍ୟ ରହିଛି। ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ 3 ବାରକୁ ଟିକେ ଜଗି ରହି ଚଳିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ବାର ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ରବି ବୁଧ ଆପଣଙ୍କ ପାଇଁ ଏ ସପ୍ତାହଟି ବିଶେଷ ଶୁଭଦାୟକ ନଥିବା ହେତୁ କିଛି କ୍ଷେତ୍ରରେ ମନସ୍ତାପ ଅଶାନ୍ତି ଟିକେ ବଢ଼ିଯିବ। ତଥାପି ସ୍ୱାଚ୍ଛନ୍ଦ୍ୟ କଷ୍ଟ ବା କୌଣସି ଅପବ୍ୟୟ, ଅଶାନ୍ତି, ପାରିବାରିକ କଷ୍ଟ ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି। ନିଜର ଆପଣାର ଭାତୃ ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି କର୍ମକ୍ଷେତ୍ରରେ ପରିବର୍ତ୍ତନ, ଆପଣଙ୍କ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ବହୁ ସମ୍ପତ୍ତି ଲାଭ ଯୋଗ ଭଳି ରହିବ। ଗୃହରେ କୌଣସି ରତ୍ନ ଆଭୂଷଣ ଲାଭ ଯୋଗ ଭଳି କିଛି ଯୋଗ ଭଲ ଯୋଗ ଦେଖାଦେଉଛି, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିବ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର 10/5, 11/5, 12/5। ସର୍ବପ୍ରଥମେ ଆମେ ଆରମ୍ଭ କରିବା 10/5 ମଘା ନକ୍ଷତ୍ର ସିଂହ ରାଶି। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ଆପଣଙ୍କର ରବି ବୁଧ ଯେହେତୁ ଏ ସପ୍ତାହ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, କିଛି କ୍ଷେତ୍ରରେ ଆପଣଙ୍କର ଯଦିଓ ପରିବର୍ତ୍ତନ ରହିବ, ତଥାପି ଦୁର୍ଘଟଣା ବା କୌଣସି ଅର୍ଥହାନି, ମାନ ସମ୍ମାନ ହାନି, ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ଅଶାନ୍ତି ଏବଂ କିଛିଟା ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ବି ପାଇପାରନ୍ତି, ଯେଉଁଟାକି ଠକାମିର ଶିକାର ହେବା। ତେଣୁ ସେଥିପ୍ରତି ଗୁରୁବାର ଏବଂ ଶନିବାରଟିକୁ ଜଗି ରହିବେ। ଅନ୍ୟ ଯେଉଁ 5 ଦିନ ରହୁଛି, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ସମୟ ରହୁଛି ଆଜ୍ଞା। କୌଣସି କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଯୋଗ ଲାଭ ଯୋଗ ରହିଛି। ଧନବର୍ଷା ଭଳି ଯୋଗ କିଛି ଦେଖାଦେବ ଆଜ୍ଞା, ଯେଉଁଟାକି ସ୍ୱର୍ଣ୍ଣ ଅଳଙ୍କାର ପ୍ରାପ୍ତ ହେଲା ଭଳି ଯୋଗର ମଧ୍ୟ କିଛି ଆଭାସ ରହୁଛି। ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଏ ଦୁଇ ବାର ଆପଣ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। କୌଣସି ପ୍ରକାର ମାନସିକ ଅଶାନ୍ତି, ସ୍ୱାଚ୍ଛନ୍ଦ୍ୟ କଷ୍ଟ, ପାରିବାରିକ କ୍ଲେଶ, ଅର୍ଥ ହାନି, ଐଶ୍ୱର୍ଯ୍ୟ କ୍ଷେତ୍ରରେ ପ୍ରତିବନ୍ଧକ କିଛିଟା ଦେଖାଦେଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଏ ସପ୍ତାହଟି ମଧ୍ୟ ଆପଣଙ୍କ ପାଇଁ ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କର ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିପାରେ, ବନ୍ଧୁ ସହଯୋଗ ମିଳିଯାଇପାରେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କେବଳ ରବିବାର ଏବଂ ଶୁକ୍ରବାର ଏ ଦୁଇ ବାରକୁ, ଦୁଇଟି ବାରକୁ ନିହାତି ଭାବରେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣଙ୍କ ପାଇଁ ମଙ୍ଗଳବାର ଏବଂ ଶନିବାର ଏ ବହୁତ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଆପଣଙ୍କ ପାଇଁ ଯେହେତୁ ଚଳନୀୟ ସ୍ତରରେ ଅଛନ୍ତି, ଯାହାଦ୍ୱାରା ଦୁର୍ଘଟଣା ଭୟ ବା କୌଣସି ଅପଯଶ, ଅପବାଦ ବା ଅପନିନ୍ଦା ବା କୌଣସି ଶତ୍ରୁତା କ୍ଷେତ୍ର ନେଇ ପ୍ରତିଘାତ ଦେଖାଦେଇପାରେ। କୋର୍ଟ ମାଲି ମକଦ୍ଦମା ଭଳି ଯୋଗ ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ମଙ୍ଗଳବାର ଏବଂ ଶନିବାର ଏ ଦୁଇଟି ବାରକୁ ନିହାତି ଟିକେ ଜଗି ରହି ଚଳିବେ ଆଜ୍ଞା। ଯଦି ଯାନବାହନ ଚଳାଉଛନ୍ତି ତାହେଲେ ମଧ୍ୟ ଟିକେ ଜଗି ରହି ଗାଡ଼ି ଚଳାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର କୌଣସି ପ୍ରକାର ଦୁର୍ଘଟଣା ଆଭାସ ମଧ୍ୟ ରହୁଛି ଆଜ୍ଞା। ସେଥିପାଇଁ ଟିକେ ଜଗି ରୁହନ୍ତୁ। ଅନ୍ୟ 5 ବାର ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାରିବାରିକ ସ୍ତରରେ ଉନ୍ନତି ଅଛି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟ ପ୍ରତି କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର 3 ଗୋଟି ନକ୍ଷତ୍ର, ଆପଣଙ୍କର 12/6, 13/6 ଏବଂ 14/6। ଆମେ ଆରମ୍ଭ କରିବା ଆପଣଙ୍କର 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କ ପାଇଁ ରବି ମଙ୍ଗଳବାର ଏବଂ ଶନିବାର ଏ ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଅନ୍ୟ 5ଟି ବାର ଆପଣଙ୍କ ପାଇଁ ଶୁଭ ରହିଛି, କିନ୍ତୁ ରବି ବୁଧ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ, ଯାହାଦ୍ୱାରା ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ, ଦୁର୍ଘଟଣାଜନିତ ଆଭାସ ହେଉ, କୌଣସି ମାନେ ସାମୟିକ ପ୍ରତିଘାତ ଆସିବାର ମଧ୍ୟ କିଛି ସମ୍ଭାବନା ରହୁଛି, ଯାହାକି ମାନସିକ ସ୍ତରରେ ଟିକେ ଦୁର୍ବଳତା ରହିବେ, ଆର୍ଥିକ ସ୍ତରରେ ମଧ୍ୟ କିଛି ଦୁର୍ବଳତା ଦେଖାଦେଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ତରରେ ପରିବର୍ତ୍ତନ ରହିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ନୂତନ ବସ୍ତ୍ର ଆଭୂଷଣ ଲାଭ ଯୋଗ ଭଳି କିଛି ଯୋଗ ରହୁଛି, ଯାହାଦ୍ୱାରା ଆପଣ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଶୁଭ ଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ।
ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ଫଳ ରହିବ ଆଜ୍ଞା। ଆପଣଙ୍କ ପାଇଁ ଦୁର୍ଘଟଣା ଯେମିତି ଆଭାସ ରହୁ, କୌଣସି ରକ୍ତପାତ ଯୋଗ ଭଳି କିଛି ଆଭାସ ରହିବ, ମାନସିକ ସ୍ତରରେ କିଛି ଆଘାତ ରହିବ ଏବଂ ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ଏବଂ ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି ଏକ ପ୍ରକାର ଚଳନୀୟ ସ୍ତରରେ ରହୁଛି, ଯାହାକି ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆପଣଙ୍କର ଯାତ୍ରା, କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇପାରନ୍ତି, ଭୂ ସମ୍ପତ୍ତି, ରତ୍ନ ଆଭୂଷଣ ଲାଭ ଭଳି କିଛି ଯୋଗ ଦେଖାଦେଇପାରେ। କିନ୍ତୁ ରବିବାର ଏବଂ ମଙ୍ଗଳବାର ଏ ଦୁଇ ବାରକୁ, ଦୁଇଟି ବାରକୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ବହୁତ ଅଶୁଭ ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ପ୍ରକାର ସ୍ୱାସ୍ଥ୍ୟଗତ କଷ୍ଟ ହେଉ ବା କୌଣସି ପ୍ରକାର ଆର୍ଥିକ ଦଣ୍ଡ ହେଉ ବା ମାନସିକ ଦଣ୍ଡ ହେଉ, ଏଭଳି କୌଣସି ପ୍ରକାର ସମସ୍ୟା ସୋମବାର ଦିନଟା ବହୁତ ମାତ୍ରାରେ ଆସିଯିବ ଆଜ୍ଞା। ରବି ଆପଣଙ୍କ ପାଇଁ ଏ ମାସର ସ୍ଥିତି ଅନୁସାରେ ବହୁତ ଅଶୁଭ ରହୁଛନ୍ତି, ଏ ସପ୍ତାହର ସ୍ଥିତି ଅନୁସାରେ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ, କାରଣ ଆପଣଙ୍କ ପାଇଁ କୌଣସି ପ୍ରକାର ଦୁର୍ଘଟଣା ବା ମାନସିକ ଦଣ୍ଡ, ଅର୍ଥଦଣ୍ଡ ବଢ଼ିଯିବ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି ଏକ ପ୍ରକାର ସ୍ଥିତି ରହୁଛି, ଯାହାକି ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ଅନୁଦାନ ଆପଣଙ୍କୁ ମିଳିବ ଏବଂ କିଛି ମାତ୍ରାରେ କୌଣସି ବନ୍ଧୁର ସାହାଯ୍ୟ ନେଇ ଆପଣ କୌଣସି ଗୋଟେ ମାନେ କାର୍ଯ୍ୟ ହାସଲ କରିବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର 14/7, 15/7 ଏବଂ 16/7। ତେଣୁ ଆପଣଙ୍କର ସର୍ବପ୍ରଥମେ ଆମେ ଆରମ୍ଭ କରିବା ଚିତ୍ରା ନକ୍ଷତ୍ରଠାରୁ। 14/7 ଆପଣ ପାଇଁ ସୋମବାର ଏବଂ ବୁଧବାର ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ସାମୟିକ କୌଣସି ପ୍ରକାର ପ୍ରତିଘାତ ରହିବ। ରବି ମଧ୍ୟ ଆପଣଙ୍କ ପାଇଁ ଏ ସପ୍ତାହଟି ବହୁତ ଅଶୁଭଦାୟକ ରହୁଛନ୍ତି, ଯାହାକି ବହୁ କାର୍ଯ୍ୟ ହେଲା ଭଳି କାମରେ କିଛିଟା ପ୍ରତିଘାତ ଆସିଯାଇପାରେ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ, ଅନ୍ୟକୁ ବିଶ୍ୱାସରେ ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ ଟିକେ ଦେଖାଦେଇପାରେ, କୌଣସି ପ୍ରକାର ଦୁର୍ଘଟଣା ଯେମିତି ଆଭାସ ମଧ୍ୟ ଆସିବାର ସମ୍ଭାବନା ରହୁଛି। ତେଣୁ ଏ ପିରିୟଡ଼ ଗୁଡ଼ିକ ଟିକେ ଜଗି ରହି ଚଳିବା ନିହାତି ଦରକାର, କାରଣ ସୋମବାର ଏବଂ ବୁଧବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଅନ୍ୟ ଯେଉଁ 5 ଦିନ ରହୁଛି ଏକ ପ୍ରକାର ସ୍ଥିରତା ରହୁଛି, ଯାହାକି ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ। ଆପଣଙ୍କର ଯେଉଁ ରହିଲା ଚାକିରିରେ ଯଦି କୌଣସି ଅସ୍ଥିରତା ନଥିଲେ ମଧ୍ୟ କିଛି ମାତ୍ରାରେ ସ୍ଥିରତା ନିଶ୍ଚିତ ଭାବରେ ଆପଣ ବଜାୟ ରଖିବେ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। କେବଳ ମଙ୍ଗଳବାର ଦିନଟିକୁ ବେଶୀ ମାତ୍ରାରେ ସଜାଗ ରହିବେ ଆଜ୍ଞା, କାରଣ ଏ ସପ୍ତାହରେ ମଙ୍ଗଳବାରଟା ଆପଣଙ୍କ ପାଇଁ ବହୁତ ସାଂଘାତିକ ପିରିୟଡ଼ ରହିବ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା ହେଉ ବା କୌଣସି ପ୍ରକାର ମାନସିକ ଦଣ୍ଡ ହେଉ ବା ଆର୍ଥିକ ଦଣ୍ଡ ହେଉ, ଏପରି କୌଣସି ପ୍ରକାର ଆକ୍ସିଡେଣ୍ଟାଲି ପ୍ରଭାବ ରହିବ ନିଶ୍ଚିତ ଭାବରେ। ତେଣୁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ ତିନୋଟି ବାରକୁ ଟିକେ ଜଗି ରହି ଚଳିବେ, ମଙ୍ଗଳବାର ଟିକେ ସ୍ୱତନ୍ତ୍ର ଭାବରେ ଚଳିବେ। ଅନ୍ୟ 4 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। କର୍ମରେ ଉନ୍ନତି, ଚାକିରିରେ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, କିଛି ଆର୍ଥିକ ଋଣମୁକ୍ତ ହେଲା ଭଳି କିଛି ଯୋଗ ରହିବ। କିନ୍ତୁ ମଙ୍ଗଳବାର ଦିନଟାକୁ ସ୍ୱତନ୍ତ୍ର ଭାବରେ ଜଗି ରହିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ବିଶାଖା ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। କିନ୍ତୁ ବିଶେଷ ଭାବରେ ଆପଣଙ୍କର ବୁଧବାରଟିକୁ ଟିକେ ଜଗି ରହି ଚଳିବେ। କୌଣସି ଆର୍ଥିକ ଦଣ୍ଡ, ମାନସିକ ଦଣ୍ଡ, କୌଣସି ସ୍ୱାସ୍ଥ୍ୟଜନିତ କଷ୍ଟ ବା ଅପବ୍ୟୟ ବା କୌଣସି ଚୋର ଖଣ୍ଟ ଦ୍ୱାରା ପ୍ରତିଘାତ ଆସିବାର ସମ୍ଭାବନା ରହୁଛି ସୋମବାର, ବୁଧବାର ଏବଂ ଶୁକ୍ରବାର। ଅନ୍ୟାନ୍ୟ କ୍ଷେତ୍ରରେ ଅନ୍ୟ ଯେଉଁ 4 ଦିନ ରହୁଛି ଇଏ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭ ଯୋଗ ରହୁଛି, ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଭଳି କିଛି ଯୋଗ ଆପଣଙ୍କ ପାଇଁ ସହାୟ ଆସିବ, ଯାହାକି ଜଗିରେ ଚଳିବା ନିହାତି ଆବଶ୍ୟକ। ଏହା ପରବର୍ତ୍ତୀ ରାଶି ରହୁଛି ବିଛା ରାଶି। ବିଛା ରାଶି ଆପଣଙ୍କର 3 ଗୋଟି ନକ୍ଷତ୍ର ରହୁଛି, 16/8, 17/8 ଏବଂ 18/8। ସର୍ବପ୍ରଥମେ ଆମେ ଆରମ୍ଭ କରିବା 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ଆପଣ ପାଇଁ ରବିବାର, ବୁଧବାର ଏବଂ ଶୁକ୍ରବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। କେବଳ ବୁଧବାର ଟିକେ ସ୍ୱତନ୍ତ୍ର ଭାବରେ ଜଗିବା ପାଇଁ ଚେଷ୍ଟା କରିବେ, କାରଣ କୌଣସି ପ୍ରକାର ମାନସିକ ଅଶାନ୍ତି ବା ପାରିବାରିକ କଷ୍ଟ ଟିକେ ବଢ଼ିଯାଇପାରେ, ଅପବ୍ୟୟ ବଢ଼ିଯାଇପାରେ, କୌଣସି ଦୁର୍ଘଟଣା ଯେମିତି ଆଭାସ ମଧ୍ୟ ଦେଖାଦେଉଛି। କିନ୍ତୁ ରବିବାର, ବୁଧବାର, ଶୁକ୍ରବାରକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଅନ୍ୟ ଯେଉଁ 4ଟି ବାର ଆପଣଙ୍କ ପାଇଁ ଏକ ପ୍ରକାର ଶୁଭଦାୟକ ରହୁଛି। ବେପାର ବାଣିଜ୍ୟରେ ସହଯୋଗ ପାଇବେ, ବେପାର ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା।
ଆପଣ ଆର୍ଥିକ ସ୍ତରରେ ମଧ୍ୟ କିଛି ଉନ୍ନତି ଯୋଗ ରହିଛି। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦେଖାଦେବ। ଏହା ପରବର୍ତ୍ତୀ ନକ୍ଷତ୍ର ରହୁଛି ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି। ବିଶେଷ ଭାବରେ ଗୁରୁବାର ଦିନଟି ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହିବ ଆଜ୍ଞା, ଯାହାକି କୌଣସି ପ୍ରକାର ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ ବା ସ୍ୱାସ୍ଥ୍ୟଜନିତ ସ୍ତରରେ ହେଉ, କିଛି ନା କିଛି ଗୋଟେ ଆଘାତ ନିଶ୍ଚିତ ଭାବରେ ପାଇବେ ଏବଂ ମାନସିକ ସ୍ତରରେ ମଧ୍ୟ କିଛି ଦୁର୍ବଳ ରହିବ, ହେବା ଭଳି କାମରେ କିଛି ପ୍ରତିଘାତ ରହିବ, ଦୁର୍ଘଟଣା ଭୟର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ତେଣୁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏଇ ତିନୋଟି ବାରକୁ ନିହାତି ଜଗିବେ। ଅନ୍ୟ ଯେଉଁ ଚାରୋଟି ବାର ରହୁଛି, ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି, ତା ସହିତ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁତ ଭଲରେ କଟିବ। କେବଳ ଗୁରୁବାର ଦିନଟିକୁ ପୁନର୍ମାତ୍ରା ସତର୍କ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଦର୍ଶକ ବନ୍ଧୁ 18/8, ବୁଧବାର ଏବଂ ଶୁକ୍ରବାର। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୁନର୍ମାତ୍ରାରେ ସଜାଗ ରହିବା ନିହାତି ଆବଶ୍ୟକ, କାରଣ ରବି ବୁଧ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହନ୍ତି, ଯାହାଦ୍ୱାରା ଆପଣଙ୍କର କୌଣସି ପ୍ରକାର ପାରିବାରିକ କଷ୍ଟ, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ମାନେ କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ମଧ୍ୟ ଦେଖାଦେଇପାରେ ବା ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ନେଇ ବିଚଳିତ ହୋଇଯାଇପାରନ୍ତି। କିଛି ଅର୍ଥହାନି, ଯେଉଁଟାକି ମାନ ସମ୍ମାନ ହାନି, ଅର୍ଥହାନିର ମଧ୍ୟ କିଛି ଯୋଗ ଦେଖାଦେଇପାରେ। ଆପଣଙ୍କର ଅନ୍ୟ ଯେଉଁ 5 ଦିନ ରହୁଛି ଆଜ୍ଞା, ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି, ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି, ଯେଉଁଟାକି ଧନବର୍ଷା ଭଳି ଯୋଗ ରହିବ। କେବଳ ଶୁକ୍ରବାର ଏବଂ ବୁଧବାରଟିକୁ ନିହାତି ଜଗି ରହି ଚଳିବେ। ତାର ପରବର୍ତ୍ତୀ ରାଶି ରହୁଛି ଆପଣଙ୍କର ଧନୁରାଶି। ଧନୁରାଶି ଆପଣଙ୍କର 3 ଗୋଟି ନକ୍ଷତ୍ର, 19/9, 20/9, 21/9। ଆମେ ଆରମ୍ଭ କରିବା 19/9, ମୂଳା ନକ୍ଷତ୍ର, ଧନୁରାଶି। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଗୁରୁବାର ଅପେକ୍ଷା ଶନିବାର ଦିନଟିକୁ ଆପଣ ପୁରା ପୁନର୍ମାତ୍ରା ସତର୍କ ରହିବେ। କୌଣସି ପ୍ରକାର ଆଘାତ, ଦୁର୍ଘଟଣା ଜନିତ ଆଭାସ, ସ୍ୱାସ୍ଥ୍ୟଜନିତ କଷ୍ଟ ବା କୌଣସି ପ୍ରକାର ପାରିପାର୍ଶ୍ୱିକ ଦ୍ୱନ୍ଦ୍ୱ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି କିଛିଟା ଯୋଗ ଦେଖାଦେଇପାରେ। କୌଣସି ପ୍ରକାର ସମସ୍ୟା ନେଇ ଆପଣ ବିଚଳିତ ହୋଇଯିବେ। ତଥାପି ଗୁରୁବାର ଏବଂ ଶନିବାରଟିକୁ ସଜାଗ ରହିବେ। ଅନ୍ୟ ଯେଉଁ 5 ଦିନ ରହୁଛି, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ନୂତନ ବସ୍ତ୍ର ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହୁଛି, ଧନବର୍ଷା ଭଳି କିଛି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣଙ୍କୁ କିଛିଟା ସହଯୋଗ ଆପଣଙ୍କ ପାଇଁ ମିଳିଯିବ, ବହୁତ ଭଲରେ କଟିବ। କେବଳ ଗୁରୁବାର ଏବଂ ଆପଣଙ୍କର ଶୁକ୍ରବାର ଏବଂ ଟିକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣ ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଗତ କଷ୍ଟ ଟିକେ ଦେଖାଦେଇପାରେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ହୋଇପାରନ୍ତି। କର୍ମକ୍ଷେତ୍ରରେ କିଛି ପ୍ରତିଘାତ ଆସିଯାଇପାରେ। ନିଜର ଆତ୍ମୀୟତା କ୍ଷେତ୍ରରେ କିଛି ବିରୋଧ ସୃଷ୍ଟି ହେବ ଆତ୍ମୀୟ ସ୍ୱଜନ କ୍ଷେତ୍ରରୁ। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ ଏବଂ କୌଣସି ପ୍ରକାର ମାନସିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି, ଆପଣଙ୍କ ପାଇଁ ବହୁତ ଶୁଭ କଟିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇପାରିବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହୁଛି, ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ପାଇବେ, ଭୂ ସମ୍ପତ୍ତିର ଲାଭ ଯୋଗ ମଧ୍ୟ ରହିଛି, ରତ୍ନ ଆଭୂଷଣ ଆଦିର ଲାଭ ଯୋଗ ମଧ୍ୟ କିଛି ପ୍ରଭାବ ଆପଣଙ୍କ ପାଇଁ ସହଯୋଗ ମିଳିଯିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, କୌଣସି ପ୍ରକାର ଆଘାତ ଆସି ମାନେ ଦୁର୍ଘଟଣା ଜନିତ ଆଭାସ ଆସିବାର କିଛିଟା ସମ୍ଭାବନା ରହୁଛି। ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଅନ୍ୟ ଯେଉଁ 5 ଦିନ ରହୁଛି, ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ପରିବର୍ତ୍ତନ ଯୋଗ ରହିଛି, ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଅଛି, ଚାକିରିରେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିବ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ରହୁଛି ଏବଂ ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି। କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଆପଣଙ୍କର ବନ୍ଧୁର ସହଯୋଗ ନେଇ ଆପଣ କିଛିଟା ସହଯୋଗ ଆପଣଙ୍କ ପାଇଁ ବହୁତ ମାତ୍ରାରେ ମିଳିବ, ବହୁତ ଭଲରେ କଟିବ। ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର 3 ଗୋଟି ନକ୍ଷତ୍ର ରହୁଛି, ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର। ଆମେ ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା।
ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ଅନ୍ୟ ଯେଉଁ 5ଟି ବାର ଆପଣ ଭଲରେ ରହିବ, କିନ୍ତୁ ଯେଉଁ ରହୁଛି ସୋମବାର ଏବଂ ଶନିବାର ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, କିଛି କୌଣସି ସାମୟିକ ଦୁର୍ଘଟଣାର କିଛିଟା ଆଭାସ ଦେଖାଦେଇପାରେ। କୌଣସି ମାନେ ପରିସ୍ଥିତି ନେଇ ଟିକେ ଆପଣ ବିଚଳିତ ହେଇଯାଇପାରନ୍ତି ବା କୌଣସି ପ୍ରକାର ମାନସିକ ସ୍ତରରେ ମଧ୍ୟ କିଛି ଦୁର୍ବଳତା ଦେଖାଦେଇପାରେ। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କର ବହୁତ ଭଲରେ କଟିବ ଆଜ୍ଞା। ଆପଣଙ୍କର ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ଋଣ, କୋର୍ଟ କଚେରୀ, ମାଲିମକଦ୍ଦମା ଯଦି ଥାଏ ତାହେଲେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ବହୁତ ଶୁଭ ଲାଭ ମିଳିବ। କେବଳ ସୋମବାର ଏବଂ ଶନିବାର ଏ ଦୁଇଟି ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପରବର୍ତ୍ତୀ ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ଆପଣ ଯାହାକି ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ ବା କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ରହୁ ବା କିଛି ଗୋଟେ ଆଘାତ ନିଶ୍ଚିତ ରହିବ, ମାନସିକ, ଶାରୀରିକ ଏବଂ ଆର୍ଥିକ ଏ ଭିତରେ ଯାହାହେଲେ ଗୋଟେ କିଛି ପ୍ରତିଘାତ ରହିବ ଆଜ୍ଞା। ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଗୁପ୍ତ ଶତ୍ରୁତା ବଢ଼ିଯାଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହିଛି। ଯେହେତୁ ବର୍ତ୍ତମାନ ତ ବିବାହ ସିଜନ୍, ନିଶ୍ଚିତ ଭାବରେ ବହୁତ ଶୁଭ ଲାଭ ମିଳିବ। କେବଳ ରବିବାର ଏବଂ ମଙ୍ଗଳବାର ଏ ଦୁଇଟା ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି। ରବି ବୁଧ ମଧ୍ୟ ଏ ସପ୍ତାହ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି, କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ହେଉ ବା ସ୍ୱାସ୍ଥ୍ୟଜନିତ କଷ୍ଟ ରହୁ ବା ବିଭିନ୍ନ ପ୍ରକାର ଆର୍ଥିକ ସ୍ତରରେ କିଛି ଦଣ୍ଡ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ। ତେଣୁ ରବି ବୁଧ, ରବିବାର ଏବଂ ସୋମବାର ଏବଂ ବୁଧବାର ଏ ଦୁଇ ବାରକୁ ନିହାତି ଜଗିବେ। ଅନ୍ୟ ଯେଉଁ 5ଟି ବାର ରହୁଛି ଏକ ପ୍ରକାର ଚଳନୀୟ ସ୍ତରରେ ରହୁଛି। ତଥାପି ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। କୌଣସି ପ୍ରତିଘାତ ବା ମାନସିକ ଅଶାନ୍ତି ବା ହଠାତ୍ କୌଣସି ପ୍ରକାର ଦୁଃସମ୍ବାଦ ନେଇ ଆପଣ ବିଚଳିତ ହେଇଯାଇପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବିଶେଷ ଭାବରେ ମନସ୍ତାପ ଏବଂ ଶାରୀରିକ କଷ୍ଟ ଦେଖାଦେଇପାରେ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆପଣଙ୍କର କୁମ୍ଭ ରାଶି। ଆପଣଙ୍କର 3 ଗୋଟି ନକ୍ଷତ୍ର ରହୁଛି, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଆପଣଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ରରୁ। ଆପଣଙ୍କର ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ବହୁତ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ମଧ୍ୟ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। ମନସ୍ତାପ ବଢ଼ିବ, କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ ବା ପାରିବାରିକ ସ୍ତରରେ କିଛି ଦଣ୍ଡ ରହିବ, ଆର୍ଥିକ ସ୍ତରରେ କିଛି ଦଣ୍ଡ ଆପଣ ନିଶ୍ଚିତ ଭାବରେ ପାଇଯାଇପାରନ୍ତି। କୌଣସି ଗୁପ୍ତ ଶତ୍ରୁତା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଶୁଭ କାର୍ଯ୍ୟ ଶୁଭକର୍ମରେ କିଛି ପ୍ରତିବନ୍ଧକ ରହିବ, ତଥାପି ଚେଷ୍ଟା ବଳ ଜାରି ରଖିବା ନିହାତି ଦରକାର, କାରଣ ବନ୍ଧୁ ସହଯୋଗ ଆପଣ ପାଉଛନ୍ତି ଆଜ୍ଞା। କିନ୍ତୁ ରବି ବୁଧ ଯେହେତୁ ଏ ସପ୍ତାହଟା ଆପଣଙ୍କ ପାଇଁ ଅଶୁଭଦାୟକ, ଯାହାଦ୍ୱାରା କୌଣସି ଶୁଭ କାର୍ଯ୍ୟରେ ବାଧା ନିଶ୍ଚିତ ଭାବରେ ସୃଷ୍ଟି ହେବ। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି, ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ ବା ଅଶାନ୍ତି ଟିକେ ବାତାବରଣ ରହିବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ଯଦିଓ ନୁହଁ, ବିଶେଷ ଅଶୁଭଦାୟକ ବି ନୁହଁ, ଯାହାକି ମଧ୍ୟମରୁ ଆଉ କିଛିଟା ଶୁଭଫଳ ପାଇପାରନ୍ତି। ଏହା ପରବର୍ତ୍ତୀ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। କୌଣସି କର୍ମକ୍ଷେତ୍ରରେ ଅସ୍ଥିରତା ଏବଂ ମାନସିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେବ, ଆର୍ଥିକ ସ୍ତରରେ କିଛି ଦୁର୍ବଳତା ଦେଖାଦେଇପାରେ। କିନ୍ତୁ ଆପଣ ରବି ବୁଧ ଯେହେତୁ ଶୁଭ ଅଛି, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଲାଭ ଯୋଗ ରହିଛି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। ଏଇ ଯେଉଁ 4 ଦିନ ରହୁଛି ଆଜ୍ଞା, ରବିବାର, ମଙ୍ଗଳବାର ଏବଂ ଗୁରୁବାର, ଏ ତିନିଟି ବାରକୁ ଟିକେ ଜଗି ରହି ଚଳିବା ନିହାତି ଚେଷ୍ଟା କରିବେ, କାରଣ ଆପଣ ଏଇ ତିନୋଟି ବାର ଆପଣଙ୍କ ପାଇଁ ଟିକିଏ ବିଚଳିତ ଏବଂ ଆର୍ଥିକ ସ୍ତରରେ କିଛି ଦଣ୍ଡ ଦେଖାଦେଇପାରେ ବା କିଛି ମାନସିକ ଅଶାନ୍ତି ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନୋଟି ବାର ଆପଣଙ୍କ ପାଇଁ ଅଶୁଭ ରହୁଛି। ଏ ସପ୍ତାହରେ ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ଆସିବ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି, ପାରିବାରିକ ସମସ୍ୟା ନେଇ ଟିକେ ଆପଣ ଚିନ୍ତିତ ରହିପାରନ୍ତି।
ଆପଣଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ଆସିଯାଇପାରେ। ତେଣୁ ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନୋଟି ବାର ଟିକେ ଜଗି ରହି ଚଳିବେ। ଅନ୍ୟ ଯେଉଁ ଚାରୋଟି ବାର ଅଛି ଚଳନୀୟ ସ୍ତରରେ ରହୁଛି। ତେଣୁ ଏତେଟା ଯଦି ଶୁଭ ନୁହଁ, ଏତେଟା ଭଲ ବି ମଧ୍ୟ ରହୁନି ଆଜ୍ଞା। କୌଣସି ପ୍ରକାର ବ୍ୟସ୍ତତା ଏବଂ ଅସ୍ଥିରତା ବା କୌଣସି ପ୍ରକାର ନିମ୍ନ ସ୍ତର ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ବା ବେପାର ବାଣିଜ୍ୟରୁ କିଛି ଘାଟା ବି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଏ ସପ୍ତାହଟି ଟିକେ ଜଗି ରହି ଚଳିବା ଦରକାର। ଆଉ ବିଶେଷ ଭାବରେ ଆପଣଙ୍କର ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନୋଟି ବାର ଟିକେ ଜଗି ରହି ଚଳନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ତିନି ଗୋଟି ନକ୍ଷତ୍ର 25/12, 26/12 ଏବଂ 27/12। ଆମେ ଆରମ୍ଭ କରିବା 25/12। ଆପଣଙ୍କର ପୂର୍ବ ଭଦ୍ର ନକ୍ଷତ୍ର ମୀନ ରାଶି। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଜଗି ରହି ଚଳିବେ। ରବି ଆପଣଙ୍କ ପାଇଁ ଏ ସପ୍ତାହଟି ମଧ୍ୟ ଆପଣ ବିଶେଷ ଶୁଭଦାୟକ ନୁହେଁ। ତେଣୁ କୌଣସି ପ୍ରକାର ମାନସିକ ଅଶାନ୍ତି, ପାରିବାରିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ, ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି ବା ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ, ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବ। ଆଉ ବିଶେଷ ହେଲା ଆର୍ଥିକ ମାନଦଣ୍ଡ ଟିକେ କମଜୋରି ରହିବ। ଏଇ ଯେଉଁ ଆଉ ଯେଉଁ 4 ଦିନ ରହୁଛି ଆଜ୍ଞା, 4 ଦିନ ଭିତରେ ଆପଣଙ୍କର କିଛି କ୍ଷେତ୍ରରେ ପ୍ରତିଘାତ ମଧ୍ୟ ରହିବ। ତଥାପି ଏ ଯେଉଁ ସପ୍ତାହଟି ଆପଣଙ୍କ ପାଇଁ ଟିକେ ଜଗିରେ ଚଳିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ମୀନ ରାଶି 26/12। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ଦୁର୍ଘଟଣା ଜନିତ ଆଭାସ, କୌଣସି ଗୁପ୍ତ ଶତ୍ରୁତା ନେଇ ପ୍ରତିଘାତ, ଅର୍ଥ ମାନସିକ ସ୍ତରରେ ମାନେ ଟିକେ ଦୁର୍ବଳତା ରହିବା, କୌଣସି ଆର୍ଥିକ ଦଣ୍ଡ ମଧ୍ୟ ଦୁର୍ବଳତା ରହିଯିବା, ଋଣ ବଢ଼ିଯାଇପାରେ। କିନ୍ତୁ ଆଉ ଯେଉଁ 4 ଦିନ ରହୁଛି ଏକ ପ୍ରକାର ଚଳନୀୟ ସ୍ତରରେ ରହୁଛି, ଯାହାକି ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଏବଂ ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ କିଛି ପାଇବେ ଏବଂ ଆର୍ଥିକ ସ୍ତରରେ କିଛି ଉନ୍ନତି ରହିବ। କିନ୍ତୁ ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ ତିନୋଟି ବାର ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି 27/12। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି। ରବି ଯେହେତୁ ଶୁଭ ଅଛି, ତେଣୁ ବହୁ କ୍ଷେତ୍ରରେ ଆପଣ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ରବିବାର ଏବଂ ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଏଇ ଦୁଇଟି ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଅନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ, ସାନ୍ତ୍ୱନାମୂଳକ କିଛି ସାହାଯ୍ୟ ମିଳିବ। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ସାପ୍ତାହିକ ରାଶିଫଳ ବିଷୟରେ ବିଚାର କଲେ। ଅଧ୍ୟାୟ ଶେଷ କରିବା ପୂର୍ବରୁ ଆପଣଙ୍କର କିଛିଟା ବାସ୍ତୁ ଶାସ୍ତ୍ର ଅନୁସାରେ ଆମେ କିଛିଟା ସୂଚନା ଦେଉଛେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣଙ୍କର ଯଦି ଘରର ଐଶାନ୍ୟ କୋଣ ଉତ୍ତର ଏବଂ ପୂର୍ବ ଦିଶାରେ ଯଦି ଲାଟ୍ରିନ୍ ବାଥରୁମ୍ ତଥା ଯେଉଁଟାକି ଆମେ ଶୌଚାଳୟ କହୁଛେ, ଯଦି ଆପଣଙ୍କର ଥାଏ କିମ୍ବା ସିଡ଼ି ଥାଏ, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। କାରଣ ଘର ଭିତରେ ଯେଉଁ ଦୁଃସାଧ୍ୟ ରୋଗ ମାନେ ସୃଷ୍ଟି ହେଇଥାଏ, ତାକୁ ବର୍ଣ୍ଣନା କରିବା ବହୁତ କଷ୍ଟକର। କାରଣ ପାରିବାରିକ ସ୍ତରରେ ଆମେ ଯଦି କହିବା ଯେ ଆମେ ଯେଉଁ ରହୁଛନ୍ତି ଘର କିଣନ୍ତୁ ବା ଆପଣ ଭଡ଼ା ଘରେ ରୁହନ୍ତୁ ବା କୌଣସି ଘର ଆପଣ ଜାଗା କିଣି ଯଦି ଘର ତିଆରି କରିବାକୁ ଚାହୁଁଥାନ୍ତି, ଏକୁ ଆଜ୍ଞା ଭଲ ଭାବରେ ମନ ଧ୍ୟାନ ଦେଇକି ଆପଣ ଏହା ଚିନ୍ତା କରିବେ। ଐଶାନ୍ୟ କୋଣରେ ଅର୍ଥାତ୍ ଉତ୍ତର ପୂର୍ବ ଦିଶାରେ କୌଣସି ପ୍ରକାର ଆପଣ ଶୌଚାଳୟ ବା ସିଡ଼ି ବା କୌଣସି ପ୍ରକାର ଯେଉଁ ଅଇଁଠା ବାସନ ମାଜିବା ଭଳି ଜାଗା ରଖିବେ ନାହିଁ। କାରଣ ବହୁ ଦୁଃସାଧ୍ୟ ରୋଗର ଶିକାର ହେବେ ଆଜ୍ଞା, ଯାହାକି କ୍ୟାନ୍ସର ଭଳି ବହୁ ଦୁରାତ୍ମକ ରୋଗ, ଯାହାକି ଆମଙ୍କର ଆଶାର ବାହାରେ, ଯାହାକି ଆମର ଜନ୍ମଜାତକର ବାହାରେ, ଯେଉଁଟାକି ଆମେ ଜାଣି ଶୁଣି ସେ ରୋଗଟାକୁ ସୃଷ୍ଟି କରିଥାନ୍ତି, ବହୁତ ଦୁଃସାଧ୍ୟ ରୋଗ ସୃଷ୍ଟି ହେଇଥାଏ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏ ଆପଣଙ୍କର ଆମର ପ୍ରତ୍ୟେକ ଅଧ୍ୟାୟରେ ଆମେ ଏଇ ବାସ୍ତୁଶାସ୍ତ୍ର ଉପରେ କିଛି କିଛି ସୂତ୍ର ଆପଣଙ୍କୁ ଦେବି ଏବଂ ସେଇ ଅନୁସାରେ ନିଶ୍ଚିତ ଭାବରେ ତାକୁ ମାନେ ନୋଟ୍ କରି ରଖିବା ପାଇଁ ଚେଷ୍ଟା କରନ୍ତୁ, ଚେତନାର ଜାଗ୍ରତ କରି ରଖନ୍ତୁ ଆଜ୍ଞା। କାରଣ କେବେ ହେଲେ ଭୁଲରେ ସୁଦ୍ଧା କେବେ ମନ ଭିତରକୁ ଆଣିବେନି ଆଜ୍ଞା। ଉତ୍ତର ପୂର୍ବ କୋଣରେ କେବେ କୌଣସି ପ୍ରକାର ଶୌଚାଳୟ ହେଉ ବା ପାଣି ଟାଙ୍କି ହେଉ ବା ଆପଣଙ୍କର ଯେଉଁ ରହିଲା ଅଇଁଠା ବାସନ ମାଜିବା ପାଇଁ ଯେଉଁ କୁଣ୍ଡ ରଖନ୍ତୁ କିମ୍ବା ସିଡ଼ି, ଏକୁ କେବେ ରଖିବେ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର ସାପ୍ତାହିକ ରାଶିଫଳ। 12 ଗୋଟି ରାଶିର 27 ଗୋଟି ନକ୍ଷତ୍ରକୁ ନେଇକି ଆମେ ବିଚାର କରିଛନ୍ତି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏଇ ନକ୍ଷତ୍ରଗତ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।